Hi friends, good evening everyone. Welcome to our channel Crack Your Exam. ଆଜି ଯେଉଁ ARI ଏମିନୋ ପାଇଁ ଏକ୍ଜାମ୍ ହେଇଥିଲା, ତା'ର ଓଡ଼ିଆ ଆନ୍ସର୍ MCQ discuss କରିବା। ଦେଖିବା କାହାର କେତୋଟି ଆନ୍ସର୍ ଠିକ୍ ହେଇଛି। ଆସନ୍ତୁ, ମୁଁ ସେଟ୍ ଏର ଆନ୍ସର୍ ଡିସ୍କସନ୍ କରୁଛି। 121 କ୍ୱେଶ୍ଚନ୍ଟି ଥିଲା, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ଠିକ୍ ଆନ୍ସର୍ଟି ହେଉଛି ହୁଙ୍କା ପିଟା। ଏକ ମାଘ କି ଶୀତ ଯାଏ ନାହିଁ ଲୋକବାଣୀର ଅର୍ଥ କ'ଣ? ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଅପସନ୍ ବି, ସେଟ୍ ଏର ଅପସନ୍ ବି। ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଯାହା କେବେ ଭୁଲି ହୁଏ ନାହିଁ। Option A. ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ତାକୁ ଇଂରାଜୀରେ କ'ଣ କୁହାଯାଏ? ପୋଷ୍ଟମର୍ଟମ୍। ଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ପୋଷ୍ଟମର୍ଟମ୍। ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ସାହସ, ଇସାରା, ନୋଟିସ୍, ପୋଲିସ। ସାହସ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ। ନୋଟିସ୍ ଏବଂ ପୋଲିସ ଇଂରାଜୀ ଶବ୍ଦ ଏବଂ ଇସାରା ହେଉଛି ଆରବୀ ଶବ୍ଦ। ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ତାର ସଠିକ୍ ଆନ୍ସର୍ ହେଉଛି ସି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। 127 କ୍ୱେଶ୍ଚନର ଠିକ୍ ଆନ୍ସର୍ଟି ହେଉଛି ସୌଜନ୍ୟ। ସୌଜନ୍ୟତା ନୁହେଁ, ସୌଜନ୍ୟ। ଇଂରାଜୀ ଶବ୍ଦ ଇନହେବିଟେବୁଲର ଅର୍ଥ କ'ଣ? ରହିବା ଯୋଗ୍ୟ, ରହିବା ଯୋଗ୍ୟ। ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ସମୁଦ୍ର, ସାଗର। ଏହା ହେଉଛି ତା'ର ଠିକ୍ ଉତ୍ତର। କେଉଁ ସ୍ଥାନଟି ଅସହାୟ ବୁଢ଼ୀ ବୁଢ଼ାମାନଙ୍କ ପାଇଁ ଉଦ୍ଦିଷ୍ଟ? ଜରା ନିବାସ। ଜରାଜୀର୍ଣ୍ଣ ସ୍ଥାନ ନୁହେଁ, ଜରା ନିବାସ। 130 ନମ୍ବର ଆନ୍ସର୍ ସି। ସେଇଭଳି ଆମେ ଦେଖିବା, 131 ନମ୍ବର ଆନ୍ସର୍ଟି ହେଉଛି ଗାବ୍ରିଏଲ ଜୁକମାନ କିଏ? ଠିକ୍ ଆନ୍ସର୍ଟି ହେଉଛି 131 ଡି, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। 132 ନମ୍ବର ଆନ୍ସର୍ଟି ଦେଖିବା, ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ଏହାର ଠିକ୍ ଉତ୍ତର ହେଉଛି 82%। ସେଇଭଳି 133 କ୍ୱେଶ୍ଚନ୍ ଆନ୍ସର୍ଟି ହେଉଛି ବିଭିନ୍ନ ଦେଶର ଆୟ ଓ ସମ୍ପତ୍ତି ଆଧାରରେ। 134 କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଉଭୟ ଏ ଓ ବି ଠିକ୍। ସେହିପରି 135 କ୍ୱେଶ୍ଚନ୍ ଆନ୍ସର୍ଟି ହେଉଛି ଧନୀ ଓ ଜ୍ଞାନୀ। ଭାରତ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? ଧନୀ ଓ ଜ୍ଞାନୀ। 136 କ୍ୱେଶ୍ଚନ୍ ଆନ୍ସର୍ ହେଉଛି ସୁରେନ୍ଦ୍ର। ଏଥିରେ ବାକ୍ୟର କର୍ତ୍ତା କିଏ ମାଗିଛି, ତେଣୁ ଆମେ ଏଠି କ'ଣ କରିବା? ସୁରେନ୍ଦ୍ର। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଯଦି ୟାକୁ ପ୍ରତ୍ୟେକ ଉକ୍ତିକୁ ପରୋକ୍ଷ ଉକ୍ତିରେ କନଭର୍ଟ କରିବା, ତାହେଲେ କ'ଣ ହେବ? ଅପସନ୍ ବି, ହରି ଯାତ୍ରା ଦେଖେ, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ସେଇଭଳି 138 କ୍ୱେଶ୍ଚନ୍ ଆନ୍ସର୍ ହେଉଛି ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ଭୁଲ ଶବ୍ଦଟି କ'ଣ? ପତ୍ନୀ ବିରହ, ପରେ ଦୀର୍ଘ ହେବ, ଦୀର୍ଘ ଇକାର। ସେହିପରି 139ର ଆନ୍ସର୍ଟି କ'ଣ ହେବ? ଅପସନ୍ ଡି, ସେଟ୍ ଏର 139 question number option ହେଉଛି ଆନ୍ସର୍ ଡି, ଶିକାର ଶିକ୍ଷୟିତ୍ରୀ। ସେହିଭଳି 140, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏହି ବାକ୍ୟରେ କେତୋଟି ଶୁଦ୍ଧ ଶବ୍ଦ ଅଛି? ତିନୋଟି। ମାନଚିତ୍ର, ଭୌଗୋଳିକ ଏବଂ ବୁଦ୍ଧି।